ରତ୍ନବେଦୀକୁ ଫେରିଲେ ଚତୁର୍ଦ୍ଧାମୂର୍ତ୍ତି। 9 ଦିନ ମାଉସୀ ମା ଘରେ ରହିଲା ପରେ ଜନ୍ମମାଟିରୁ ରତ୍ନବେଦୀକୁ ଫେରିଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଭୁ ଜଗନ୍ନାଥ ସାଙ୍ଗରେ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନକୁ ନେଇ ଶାବର ଶ୍ରୀକ୍ଷେତ୍ରକୁ ଫେରିବା ସହ ରତ୍ନବେଦୀରେ ବିରାଜମାନ ହେଲେ। ଭକ୍ତଙ୍କୁ ଦର୍ଶନ ଦେଲେ ମହାବାହୁ।
ଶାବର ଶ୍ରୀକ୍ଷେତ୍ରରେ ନୀଳାଦ୍ରୀବିଜେ ଅନୁଷ୍ଠିତ ହୋଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀକି କାଲି ଫେରିଛନ୍ତି। ମହା ଆନନ୍ଦରେ, ମହା ସମାରୋହରେ, ବହୁ ଜନ ସମାଗମରେ ଠାକୁର ରତ୍ନବେଦୀକି କାଲି ବିଜେ ହୋଇଛନ୍ତି। ଆଜି ଶାବର ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି। ଭକ୍ତମାନେ ଶ୍ରୀ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି। ସେ ଅପୂର୍ବ ଆନନ୍ଦ, ସେ ଅପୂର୍ବ ଶିହରଣ ବ୍ୟକ୍ତ କରିବା ସମ୍ଭବ ନୁହେଁ। ଜୟ ଜଗନ୍ନାଥ।
ଭକ୍ତ ବି ଠାକୁରମାନଙ୍କୁ ପୁନଃ ମନ୍ଦିରରେ ପାଇ ଖୁସି ହୋଇଗଲେ। ପୁଣି ଥରେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଭକ୍ତଙ୍କ ପାଇଁ କୋଳାହଳରେ ପରିପୂର୍ଣ୍ଣ ହୋଇଛି। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନାଠୁ ଧରି ପ୍ରସାଦ ସେବନ ଯାଏ ସବୁକିଛି ବ୍ୟବସ୍ଥା ମନ୍ଦିର ପ୍ରଶାସନ ଦ୍ୱାରା ଉପଲବ୍ଧି କରାଯାଇଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.